ଚାଣକ୍ୟ କିଏ ଥିଲେ? ଚାଣକ୍ୟ କେବଳ ଗୁରୁ ନୁହେଁ, ସେ ଥିଲେ ମହାନ ଚିନ୍ତକ, ଅର୍ଥଶାସ୍ତ୍ରୀ, ରାଜନୀତି ମାହିର, ଯୁଦ୍ଧ ନୀତି ବିଶେଷଜ୍ଞ, ମନୋବିଜ୍ଞାନୀ। ସେ କହୁଥିଲେ, ଯେଉଁଠାରେ ବୁଦ୍ଧି ଅଛି ସେଠାରେ ଜିତ୍ ନିଶ୍ଚିତ। ଆଜିର ଦୁନିଆରେ job, business, relationship, money, respect ସବୁଠି ଚାଣକ୍ୟ ନୀତି ଲାଗୁ ହୁଏ। ଜୀବନର ପ୍ରଥମ ସତ୍ୟ, ଅତି ବିଶ୍ୱାସ କରନ୍ତୁ ନାହିଁ। ଚାଣକ୍ୟ କହିଥିଲେ, ଅତି ବିଶ୍ୱାସ ହେଉଛି ସବୁଠୁ ବଡ ମୂର୍ଖତା। ଆଜିକାଲି କଣ ହଉଛି? ଲୋକେ ଧୋକା ଦଉଛନ୍ତି, ସାଙ୍ଗ ଧୋକା ଦଉଛନ୍ତି, ନିଜ ଲୋକ ଛାଡି ଯାଉଛନ୍ତି। କାହିଁକି? କାରଣ ଆମେ ଅତି ବିଶ୍ୱାସ କରୁଛୁ। ଚାଣକ୍ୟ ନୀତି କୁହନ୍ତି, ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ସମସ୍ତଙ୍କୁ ଭରସା କରନ୍ତୁ ନାହିଁ। ଏହା ଶିଖିଲେ 50% ଦୁଃଖ ଶେଷ। ଦୁର୍ବଳ ହେବା ପାପ। ଚାଣକ୍ୟ କହୁଥିଲେ, ଦୁର୍ବଳ ଲୋକଙ୍କୁ କେହି ସମ୍ମାନ ଦଉନାହାନ୍ତି। ସତ୍ୟ କଥା। ଗରିବକୁ ଲୋକେ ଆଗ୍ରହ କରନ୍ତି, ଦୁର୍ବଳକୁ ଲୋକେ ଚାପ ଦଉଛନ୍ତି, ଭୟଭୀତ ଲୋକଙ୍କୁ ସମସ୍ତେ ଦବାଇ ଦଉଛନ୍ତି। ତେଣୁ ଶରୀରରେ ଶକ୍ତି, ମନରେ ସାହସ, ମସ୍ତିଷ୍କରେ ଜ୍ଞାନ, ହାତରେ ଟଙ୍କା, ଏଇ ଚାରିଟି ଜିନିଷ ଜରୁରୀ।
ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଯାଇକି ଇଏ ଭିଡ଼ିଓ ଦେଖ କିମ୍ବା ଏଇ ବୁକ୍ସକୁ ପରଚେସ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ପରଚେସ୍ କରନ୍ତୁ।